ଦୈନନ୍ଦିନ ଜୀବନକୁ ସ୍ୱାଗତ। ମୋ ସହିତ ଆଜି ଉପସ୍ଥିତ ଥିବାରୁ ଆପଣଙ୍କୁ ଧନ୍ୟବାଦ। ଯୋହନ 10:10ରେ ବାଇବେଲ କୁହେ ଯେ ଚୋର ଆସେ କେବଳ ହତ୍ୟା, ହରଣ ଓ ଧ୍ୱଂସ କରିବାକୁ, କିନ୍ତୁ ଯୀଶୁ କହିଲେ, ମୁଁ ଆସିଛି ଯେପରି ତୁମେ ଅନନ୍ତ ଜୀବନ ପାଇବ ଏବଂ ପ୍ରଚୁର ଭାବରେ ପାଇବ, ଯେପର୍ଯ୍ୟନ୍ତ ଏହା ପ୍ଲାବିତ ନ ହୋଇଛି। ଆଜି ଯେଉଁ ସମସ୍ତ ବିଷୟ ଆପଣଙ୍କୁ ଏହି କାର୍ଯ୍ୟକ୍ରମରେ ଶିକ୍ଷା ଦେବାକୁ ଚେଷ୍ଟା କରିବା, ତାହା ଆପଣଙ୍କୁ ଖ୍ରୀଷ୍ଟଙ୍କୁ ଜାଣିବାରେ ସାହାଯ୍ୟ କରିବ, ତାଙ୍କୁ ଅଧିକ ଘନିଷ୍ଠ ଭାବରେ ଜାଣିବା ଏବଂ ଏକ ଶ୍ରେଷ୍ଠ ମାର୍ଗରେ ଆପଣଙ୍କ ଜୀବନକୁ ଉପଭୋଗ କରିବେ। ଆମେ ଚାହୁଁ ତୁମେ ମଧ୍ୟ ଅନ୍ୟ ଲୋକଙ୍କ ପାଇଁ ସାକ୍ଷ୍ୟ ସ୍ୱରୂପ ହୁଅ। ଆଜି ଆମେ ତୁମର ମନ ବିଷୟରେ କଥା ହେବାକୁ ଯାଉଛୁ। ତୁମ ମନରେ ବିଳମ୍ବରେ କ'ଣ ହୁଏ? ତୁମେ କ'ଣ କିଛି ବିଷୟରେ ଭାବୁଛ ଯାହା ତୁମକୁ ସାହାଯ୍ୟ କରେ, କିମ୍ବା କିଛି ବିଷୟ ଭାବୁଛ ଯାହା ତୁମକୁ ବାଧା ଦିଏ? ମୁଁ ଆଜି ରାତିର ବାର୍ତ୍ତାକୁ ନାମିତ କରେ, ବିଳମ୍ବରେ ତୁମ ମନରେ କ'ଣ ଥାଏ। ଯଦି ଆମେ ପ୍ରକୃତରେ ଅଳ୍ପ ତାଲିକା ପ୍ରସ୍ତୁତ କରୁ ଯେ ଆମ ମନରେ ବିଳମ୍ବରେ କ'ଣ ଘଟେ, ତେବେ ଆମେ ଶୀଘ୍ର ସଂଯୋଗ କରୁ ଏହା ଆମ ଜୀବନରେ କ'ଣ ଚାଲିଛି ଓ ଆମ ମନରେ କ'ଣ ଚାଲିଛି। ଏହା ମଧ୍ୟରେ ମୁଁ ଚର୍ଚ୍ଚକୁ ବର୍ଷ ବର୍ଷ ଧରି ଯାଇଥିଲି ଓ କେହି ମୋତେ କେବେ କହିଲେନି ଯେ ମୋର ଜୀବନରେ ମୋର ଭାବନା ଦ୍ୱାରା କିଛି ହୋଇପାରିବ। ମୋର କୌଣସି ଧାରଣା ନଥିଲା ମୁଁ ମୋର ନିଜ ଭାବନା ଚିନ୍ତା କରିବି ବା ମୋ ନିଜର ଲକ୍ଷ୍ୟ ସ୍ଥିର କରିବି। ମୋର କୌଣସି ଧାରଣା ନଥିଲା। ଯଦି ମୁଁ କିଛି ଚିନ୍ତା କରେ ତାହା ଠିକ୍ ନ ହୁଏ, ତେବେ ମୋତେ ଚିନ୍ତା କରି ଚାଲିବା ଦରକାର ନାହିଁ। ମୁଁ ଭାବେ ଏହା ଲଜ୍ଜାଜନକ ଯେତେବେଳେ ଆମେ ଗିର୍ଜାରେ ସପ୍ତାହ ପରେ ସପ୍ତାହ ବସୁ ଏବଂ ଆମର ପ୍ରକୃତ ଦୈନନ୍ଦିନ ଜୀବନରେ ଯାହା ସାହାଯ୍ୟ କରିବ ଆମକୁ କେହି କହେ ନାହିଁ। ଶିକ୍ଷା ବିଷୟରେ ଜାଣିବା ଶ୍ରେଷ୍ଠ। ଆମକୁ ଶିକ୍ଷାରେ ଉତ୍ତମ ହେବା ଦରକାର, କିନ୍ତୁ ଆମେ କିପରି ଜୀବନ କାଟିବା ତାହା ଆବଶ୍ୟକ। ହିତୋପଦେଶ 4:23 କହେ, ତୁମ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁର ଜୀବନର ପ୍ରବାହ ଜନ୍ମଇ। ଅନେକ ଗୁଡ଼ିଏ ବିଷୟ ଯାହା ଆମେ ଏଠାରେ ହରାଇବା ନାହିଁ। ହୃଦୟକୁ ଯତ୍ନରେ ରଖିବା ହେଉଛି ତୁମର କାର୍ଯ୍ୟ। ପ୍ରତ୍ୟେକ କହନ୍ତି, ଏହା ମୋର କାର୍ଯ୍ୟ। ତୁମ ମନକୁ ଯତ୍ନରେ ରଖ। ଏହା ହେଉଛି ସେହି ଅନ୍ତର୍ନିହିତ ଜୀବନ ଯାହା ତୁମ ମଧ୍ୟରେ ପ୍ରବାହିତ ହେଉଛି। ତୁମର ଭାବନା ବିଷୟରେ ତୁମକୁ ସତର୍କ ହେବାକୁ ହେବ। ତୁମର ଚିନ୍ତାଧାରା ବିଷୟରେ ତୁମକୁ ସତର୍କ ହେବାକୁ ହେବ। ଭାବନା ଗୁଡ଼ିକ ଚିନ୍ତାଧାରା ଉତ୍ପନ୍ନ କରେ। ମୁଁ ନିଶ୍ଚିତ ଯେ ତୁମେ ଏହି ଲୋକ କଥା ଶୁଣିଥିବ ଯେ ତୁମର ଭାବନା ତୁମର ଉନ୍ନତି ନିର୍ଣ୍ଣୟ କରେ। ଅନ୍ୟ କଥାରେ, ତୁମର ଚିନ୍ତାଧାରା କ'ଣ ତାହା ପ୍ରକୃତରେ ନିର୍ଣ୍ଣୟ କରେ ତୁମ ଜୀବନରେ କେତେ ଦୂର ଯାଇପାରିବ। ତୁମ ହୃଦୟକୁ ଅତି ଯତ୍ନରେ ରଖ। ଯେତେବେଳେ ତୁମେ କିଛି ବିଷୟ ଯତ୍ନରେ କରୁଥାଅ, ଏହା ଅର୍ଥ କରେ ନାହିଁ ଯେ ତୁମେ ଏହା ଥରଟେ କର। ଏହା ଅର୍ଥ କରେ ବାରମ୍ବାର। ମୁଁ ହୁଏତ ଏଠାରେ ସ୍ଥିର ରହେ ଏବଂ କୁହେ ଯେ ଯେତେ ପର୍ଯ୍ୟନ୍ତ ତୁମେ ବଞ୍ଚିଛ, କିଛି କଥା ନାହିଁ, ଯେତେ ଆତ୍ମିକ ତୁମେ ହୁଅ ପଛକେ, ଯେତେ ଦିନ ତୁମେ ବଞ୍ଚ, ତୁମ ଜୀବନର ପ୍ରତ୍ୟେକ ଦିନ ଶୟତାନ କୌଣସି ମାର୍ଗରେ, ଆକାରରେ ବା ପ୍ରକାରରେ ତୁମ ମନରେ ଭୁଲ ଧାରଣା ଦେବାକୁ ଚେଷ୍ଟା କରିବ ଏବଂ ତୁମକୁ ସେହି ଭୁଲ ଧାରଣା ଗୁଡ଼ିକ ବାଛି ବାହାର କରିଦେବାକୁ ହେବ ଏବଂ ଭାବିବାକୁ ହେବ କ'ଣ ତୁମର ଉପକାର କରିବ ଏବଂ କ'ଣ ଈଶ୍ୱରଙ୍କ ରାଜ୍ୟ ପାଇଁ ଉପକାରକ ହେବ। ଏହା ସେହିପରି ସମସ୍ୟା ମନେ ହୁଏ, କାରଣ ଆମେ ଆମର ମନକୁ ବହୁ ବର୍ଷ ଧରି ମନ୍ଦ ଭାବେ ଚାଳନା କରିଥାଉ ଏବଂ ଆମର ଅନେକ ଗୁଡ଼ିଏ ମନ୍ଦ ମାନସିକ ଅଭ୍ୟାସ ଥାଏ ଯାହାକୁ ଆମେ ପ୍ରଥମେ ଖୋଜି ବାହାର କରିବାକୁ ଚେଷ୍ଟା କରିବା, ତାହା ଆମର ଚିନ୍ତାକୁ ବଦଳାଇବାକୁ ହେବ। ଆକ୍ଷରିକ ଭାବରେ ଏହା ପ୍ରାୟ ଦେଖାଯାଏ ସମସ୍ତ ବିଷୟ ଯାହା ତୁମେ ଚିନ୍ତା କର, କିଛି ବିଷୟ ତୁମେ ଚିନ୍ତା କରିବା ଉଚିତ ନୁହେଁ। ବିଶ୍ୱାସ କର, ବାକ୍ୟ ଶିକ୍ଷାରେ ଲାଗି ରୁହ, ଏହି ବିଷୟରେ ପ୍ରାର୍ଥନା କରିବାରେ ଲାଗି ରୁହ, ଯତ୍ନ କରିବାରେ ଲାଗି ରୁହ, ଅଳ୍ପ ଅଳ୍ପ କରି ଦିନ ପରେ ଦିନ ଏହା ଉତ୍ତମରୁ ଉତ୍ତମତର ଏବଂ ଉତ୍ତମତର ଉତ୍ତମତର ହେବ। କିନ୍ତୁ ଏହାର ଅର୍ଥ ତାହା ନୁହେଁ ଯେ ଶୟତାନ କେବେ ହେଲେ ତୁମକୁ ଆକ୍ରମଣ କରିବା ବନ୍ଦ କରିବ ନାହିଁ। ଏହା କେବଳ ଅର୍ଥ କରେ ଯେ ମନ୍ଦ ଭାବନା ପ୍ରତି ଦ୍ୱାର ବଳ କରିବା ଦ୍ୱାରା ତୁମେ ଉତ୍ତମ ଅନୁଭବ କରିବ। ତୁମ ହୃଦୟକୁ ଅତି ଯତ୍ନରେ ରଖ। ତହିଁରୁ ଜୀବନର ପ୍ରବାହ ଜନ୍ମଇ। ଆମ ପାଇଁ ଏକ ଜୀବନ ଅଛି ଯାହା ପାଇଁ ଯୀଶୁ ମୃତ୍ୟୁଭୋଗ କରିଥିଲେ। ଆମେ ସେହି ବିଶେଷ ଜୀବନ ପାଇବା ନିମନ୍ତେ ସେ ମୃତ୍ୟୁଭୋଗ କରିଥିଲେ। ଯେତେବେଳେ ତୁମେ ଜଣେ ଖ୍ରୀଷ୍ଟିଆନ ହେବ, ତୁମର ପୁରାତନ କାର୍ପଣ୍ୟତା ଓ ବିଶୃଙ୍ଖଳତା ରଖିବାକୁ ହେବ ନାହିଁ। କେବଳ ଗୋଟିଏ ଖ୍ରୀଷ୍ଟିଆନ ଛାପ ତହିଁରେ ମାରିବାକୁ ହେବ। ସେଥିପାଇଁ ଆମର ଏକ ସ୍ୱାଭାବିକ ବିଶୃଙ୍ଖଳା ଆଉ ରହେ ନାହିଁ କିମ୍ବା ବର୍ତ୍ତମାନ ଆମର ସ୍ୱାଭାବିକ କାର୍ପଣ୍ୟତା ଆଉ ରହେ ନାହିଁ। ସ୍ପଷ୍ଟ ଭାବରେ ଆମେ ସମସ୍ତେ ଜାଣୁ ଯେ ଜଗତରେ ନିର୍ଯାତନା ଓ ଦୁଃଖ ଭୋଗ ରହିବ, କିନ୍ତୁ ମୁଁ ଭଲ ପାଏ ଯାହା ପ୍ରେରିତ ପାଉଲ ପ୍ରାର୍ଥନା କଲେ। ମୋର ଉଦ୍ଦେଶ୍ୟ ହେଉଛି ତାହାଙ୍କୁ ଜାଣିବା ଏବଂ ତାଙ୍କ ପୁନରୁତ୍ଥାନର ଶକ୍ତି ଯାହା ମୋତେ ମୃତମାନଙ୍କ ମଧ୍ୟରୁ ଉଠାଏ, ଏପରିକି ମୁଁ ଶରୀରରେ ଥିବାବେଳେ ମଧ୍ୟ। ତେଣୁ ସ୍ପଷ୍ଟ ଭାବରେ ପାଉଲ କହନ୍ତି ଯେ ଯଦିଓ ଆମେ ଜଗତରେ ଅଛୁ ଏବଂ ଜଗତରେ ଦୁଃଖର ଭୋଗ ଓ ନିର୍ଯାତନା ରହିଛି, ଏବଂ ଏପରିକି ଯଦିଓ ଲୋକମାନଙ୍କୁ ଏହା ସହିତ ଯିବା ପାଇଁ କଷ୍ଟକର ହୁଏ, ସେଠାରେ ନିରାଶା ଏବଂ ଦୁଃଖ ହୁଏ, ଖ୍ରୀଷ୍ଟ ତାଙ୍କର ପୁନରୁତ୍ଥାନର ଶକ୍ତି ମାଧ୍ୟମରେ ଆମେ ତାଙ୍କଠାରେ ଏଠାରେ ବଞ୍ଚିବା ପାଇଁ ଏକ ସ୍ଥାନ ପାଇପାରିବା ନାହିଁ, କିନ୍ତୁ ବିଶୃଙ୍ଖଳତାର ଉର୍ଦ୍ଧ୍ୱରେ ବାସ କରିବା। ମୁଁ ପ୍ରତିଜ୍ଞା କରୁନାହିଁ ଯେ ଯଦି ତୁମେ ଖ୍ରୀଷ୍ଟିଆନ ହୋଇଯାଅ ତୁମର କୌଣସି ସମସ୍ୟା ହେବ ନାହିଁ, କିନ୍ତୁ ମୁଁ ତୁମକୁ ପ୍ରତିଜ୍ଞା କରୁଛି ଯେ ତୁମକୁ କେବେ ହେଲେ ତୁମର ସମସ୍ୟାକୁ ତୁମ ନିଜ ଦ୍ୱାରା ସମାଧାନ କରିବାକୁ ଚେଷ୍ଟା କରିବାକୁ ପଡ଼ିବନି, କାରଣ ଈଶ୍ୱର ପ୍ରତିଜ୍ଞା କରିଛନ୍ତି ଯେ ଥରେ ତୁମେ ତାହାଙ୍କୁ ଜୀବନରେ ସ୍ଥାନ ଦେଲେ ସେ କେବେ ହେଲେ ତୁମକୁ ଛାଡ଼ିବେ ନାହିଁ। ସେ ତୁମ ସହିତ ପର୍ବତରେ, ଉପତ୍ୟକାରେ, ଅଗ୍ନି ମଧ୍ୟରେ, ବନ୍ୟା ମଧ୍ୟରେ ରହିବେ। ସେ ତୁମ ସଙ୍ଗେ ସଙ୍ଗେ ରହିବେ। ଆମର ମନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମେ କିପରି ଆମ ସମସ୍ୟା ପ୍ରତି ଦୃଷ୍ଟିପାତ କରୁ ତାହା ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମକୁ ବାଇବେଲ ଯାହା କୁହେ ତାହା ବିଶ୍ୱାସ କରିବାକୁ ହେବ। ଯେତେବେଳେ ଏହା କୁହେ ଶୟତାନ କ୍ଷତି କରିବାକୁ ଚାହେଁ, ଈଶ୍ୱର ଉତ୍ତମ ହେଉ ବୋଲି ଇଚ୍ଛା କରନ୍ତି। ତତ୍ପରେ ଯେତେବେଳେ ତୁମେ ଏକ କଷ୍ଟକର ପରିସ୍ଥିତିରେ ଥାଅ ଏବଂ ତୁମର ସମସ୍ତ ଭାବନା ଗୁଡ଼ିକର ଏକ ନାସ୍ତିବାଚକ, ଏକ ମରଣାନ୍ତକ ପ୍ରବୃତ୍ତି ଥାଏ, ଏଠାରେ କୌଣସି ଆଶା ନାହିଁ, କୌଣସି ବିଷୟ କେବେ ପରିବର୍ତ୍ତିତ ହେବ ନାହିଁ। ତୁମେ ଯଦି ଈଶ୍ୱରଙ୍କର ବାକ୍ୟ ଜାଣ, ତେବେ ତୁମେ ତୁମର ମୁଖ ଖୋଲି କହିପାରିବ, ଶୟତାନ ଯାହା ମୋ ପାଇଁ କ୍ଷତି ସାଧନ କରେ, ଈଶ୍ୱର ମୋର ଭଲ ପାଇଁ ଇଚ୍ଛା କରନ୍ତି। ଏହା ବର୍ତ୍ତମାନ ଖରାପ ଦେଖାଯାଇପାରେ, ଏହା ବର୍ତ୍ତମାନ ଆଘାତ ଦେଇପାରେ, କିନ୍ତୁ ଏହି ରାସ୍ତାର କୌଣସିଠାରେ ଏହା ମୋ ପାଇଁ ଭଲ କାର୍ଯ୍ୟ କରିବାକୁ ଯାଉଛି। ଯଦି ତୁମେ ଏହିଭଳି ଚିନ୍ତା କରିବା ଆରମ୍ଭ କର, ବର୍ତ୍ତମାନ ତୁମେ ଶକ୍ତି ସମ୍ପନ୍ନ ହୋଇ ତୁମର ଏହି ପରିସ୍ଥିତିକୁ ସମାଧାନ କରିପାରିବ। ବିଳମ୍ବିତ ଆଶା ହୃଦୟ ନିମଗ୍ନ କରେ। ଯେତେବେଳେ ତୁମର କୌଣସି ଆଶା ନଥାଏ, ପ୍ରତ୍ୟେକ ବିଷୟ ଡୁବିବା ଆରମ୍ଭ କରେ। ତୁମେ ଆଶାବିହୀନ ଲୋକମାନଙ୍କୁ ଦୃଷ୍ଟି କର, କାରଣ ସେମାନଙ୍କ ସମସ୍ତ ସମ୍ମାନ ଅବନତ ହୋଇଛି। ସେମାନେ ଅଧୋମୁଖ ହୋଇଥାନ୍ତି, ସେମାନଙ୍କର କାନ୍ଧ ଅବନତ ହୋଇଥାଏ, ସେମାନଙ୍କ ବାହୁ ଅବନତ ହୋଇଥାଏ, ସେମାନଙ୍କ କଥାବାର୍ତ୍ତା ଅବନତ ହୋଇଥାଏ। କିନ୍ତୁ ଯୀଶୁ କହିଲେ, ଉର୍ଦ୍ଧ୍ୱ ଦୃଷ୍ଟି କର, କାରଣ ତୁମ୍ଭର ପରିତ୍ରାଣ ନିକଟବର୍ତ୍ତୀ। ତାଙ୍କ ବିଷୟକ ସମସ୍ତ କିଛି ଉନ୍ନତ ଓ ଶୟତାନର ସବୁକିଛି ଅବନତ କରାଯାଇଛି। ଆମେ ସ୍ମରଣ କରିବା ଉଚିତ ଯେ ଈଶ୍ୱରଙ୍କ ବାକ୍ୟ ଆମକୁ ଶିକ୍ଷା ଦିଏ ଯେ ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରୁ ଏବଂ କ୍ରମାଗତ ପ୍ରାର୍ଥନା କରୁ, ସମସ୍ତ ବିଷୟ ଉତ୍ତମତା ପାଇଁ କାର୍ଯ୍ୟକାରୀ ହୁଏ। ସେମାନେ ଉତ୍ତମ ହୋଇ ନପାରନ୍ତି, ମାତ୍ର ଈଶ୍ୱର ଉତ୍ତମ ଅଟନ୍ତି ଏବଂ ଯେହେତୁ ଈଶ୍ୱର ଉତ୍ତମ ଅଟନ୍ତି, ସେ ଏକ ମନ୍ଦ ବିଷୟକୁ ନେଇ ଆଶ୍ଚର୍ଯ୍ୟ କ୍ରିୟା କରି ଏହାକୁ ପରିବର୍ତ୍ତିତ କରିପାରନ୍ତି। ତୁମର ଉଚ୍ଛୃଙ୍ଖଳ ଅବସ୍ଥାରେ ତୁମର ଚିନ୍ତାଧାରା ଯାହା ଥାଏ, ତୁମେ କେତେ ଦୂର ପର୍ଯ୍ୟନ୍ତ ସେଠାରେ ରହିବ ତାହା ନିର୍ଣ୍ଣୟ କରେ। ତୁମେ ଅଭିଯୋଗ କର ଓ ଚୁପ୍ ରୁହ। ତୁମେ ପ୍ରଶଂସା କର, ତହିଁରେ ତୁମେ ଉତ୍ଥିତ ହେବ। ଗୋଟିଏ ଦୁଃଖର ବିଷୟ ହେଉଛି, ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ମୁଁ ଏହି ବିଷୟରେ ଶିକ୍ଷା ପାଇନାହିଁ। ମୁଁ ତୁମକୁ କିଛି କହିପାରେ କି? ଶୂନ୍ୟ ସ୍ଥାନ ହେଉଛି ଏକ ସ୍ଥାନ। ଉଦାସମନା ଲୋକେ କେବଳ ଶୂନ୍ୟ ମସ୍ତିଷ୍କ ଥାଇ ଏବଂ କୌଣସି ବିଷୟରେ ଚିନ୍ତା ନ କରି ମନ୍ଦ ବିଷୟ ଭାବିବା ଭଳି ଏକ ବଡ଼ ସମସ୍ୟା ହୋଇପାରନ୍ତି, କାରଣ ଶୂନ୍ୟ ସ୍ଥାନ ହେଉଛି ଏକ ଜାଗା ଏବଂ ଶୟତାନ ସର୍ବଦା କିଛି ଶୂନ୍ୟତାକୁ ଚାହିଁ ରହିଥାଏ ଯାହା ସେ ପୂରଣ କରିପାରିବ। ଯଦି ତୁମେ ଠିକ୍ ବିଷୟରେ ଚିନ୍ତା କରିବାରେ ବ୍ୟସ୍ତ ରୁହ, ଶୟତାନ ମନ୍ଦ ବିଷୟରେ ତୁମର ମନକୁ ପୂର୍ଣ୍ଣ କରିବାରେ ସକ୍ଷମ ହେବ ନାହିଁ। ଯଦି ତୁମେ ଠିକ୍ ବିଷୟରେ ଚିନ୍ତା କରିବାରେ ବ୍ୟସ୍ତ ରୁହ, ଶୟତାନ ମନ୍ଦ ବିଷୟରେ ତୁମର ମନକୁ ପୂର୍ଣ୍ଣ କରିପାରିବ ନାହିଁ। ସେଥିପାଇଁ ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବାରେ ଜଡ଼ିତ ରହିବା ଏତେ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଈଶ୍ୱରଙ୍କ ରାଜ୍ୟ ପାଇଁ କେତେ ପ୍ରକାରର ସେବା କାର୍ଯ୍ୟରେ ଲିପ୍ତ ରହିବା ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ। ବିଶ୍ରାମ ପାଇଁ ଅନେକ ସମୟ ନେବା ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତୁମ ହାତରେ କେତେ ସମୟ ନିଅ ଯେ ତାହା ତୁମକୁ ଅଧୈର୍ଯ୍ୟ କରାଏ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏବଂ ତୁମକୁ ଏହି ସମସ୍ତ କରିବାକୁ ହେବ ଯେ ତୁମେ କେବଳ ବସ ବା ଶୁଅ ଏବଂ ଚିନ୍ତା କର ପ୍ରତ୍ୟେକ ବ୍ୟକ୍ତିଙ୍କର କ'ଣ ଦୋଷ ରହିଛି। ପରସ୍ପରର ସେବା ଓ ସାହାଯ୍ୟ କରିବାରେ ଆମକୁ ବ୍ୟସ୍ତ ରହିବାକୁ ହେବ। ଦ୍ୱିତୀୟ କରିନ୍ଥୀୟ 10 ପଦ 4-5। ମନର ପ୍ରାଧାନ୍ୟତା ଏବଂ ତୁମ ଚିନ୍ତାଧାରାର ପ୍ରାଧାନ୍ୟତା ଉପରେ ଆଜି ରାତିରେ ଆମକୁ ଏକ ଉତ୍ତମ ସୁଦୃଢ଼ ମୂଳଦୁଆ ପକାଇବାକୁ ଚେଷ୍ଟା କରିବାକୁ ହେବ, କାରଣ ମୁଁ କେବଳ ଏହା ସମସ୍ତ ବ୍ୟକ୍ତି ଜାଣନ୍ତି ବୋଲି ସ୍ୱୀକାର କରିବାକୁ ଚାହୁଁନାହିଁ। ଏକ ସମୟ ଥିଲା ଯେତେବେଳେ ମୁଁ ଏହା ଜାଣିନଥିଲି ଏବଂ ହୋଇପାରେ ଏଠାରେ ଥିବା କେତେକ ଲୋକ ମଧ୍ୟ ଏହା ଜାଣିନଥିବେ ଏବଂ ନିଶ୍ଚିତ ଭାବରେ ଲୋକମାନେ ଦୂରଦର୍ଶନ ଦ୍ୱାରା ପୃଥିବୀର ବିଭିନ୍ନ ଭାଗରେ ଦେଖନ୍ତି, ଯେଉଁମାନେ ତାଙ୍କ ସାରା ଜୀବନ ଧରି ଜାଣିନାହାନ୍ତି ଯେ ତୁମର ଭାବନା ଗୁଡ଼ିକ ତୁମର ପରିସ୍ଥିତିରେ କ'ଣ କରିଚାଲିଛି। ଆମର ଯୁଦ୍ଧ ଯାତ୍ରାର ଅସ୍ତ୍ର ପାଇଁ ପଦ 4 କୁହେ, ଆମେ ଏକ ଯୁଦ୍ଧ ଭିତରେ ଅଛୁ। ତୁମେ କହିପାର କି ମୁଁ ଏକ ଯୁଦ୍ଧ ମଧ୍ୟରେ ଅଛି? କାରଣ ଆମର ଯୁଦ୍ଧ ଯାତ୍ରାର ଅସ୍ତ୍ରଗୁଡ଼ିକ ଶାରୀରିକ ମାଂସ ଓ ରକ୍ତର ଅସ୍ତ୍ର ନୁହେଁ। ଯଦି ସେଗୁଡ଼ିକ ଶାରୀରିକ ଅସ୍ତ୍ର ନୁହନ୍ତି, ଯଦି ସେଗୁଡ଼ିକ ଦୈହିକ ଅସ୍ତ୍ର ନୁହନ୍ତି, ତେବେ ସେଗୁଡ଼ିକ ନିଶ୍ଚୟ ଆତ୍ମିକ ଅସ୍ତ୍ର ଅଟନ୍ତି। ଗୋଟିଏ ପ୍ରାକୃତିକ ଅସ୍ତ୍ରକୁ ତୁମେ ଦେଖି ଓ ଉଠାଇ ପାରିବ, କିନ୍ତୁ ଆତ୍ମିକ ଅସ୍ତ୍ରକୁ ତୁମେ ଦେଖିପାରିବନି। ତୁମର ଶତ୍ରୁ ବିପକ୍ଷରେ ଯୁଦ୍ଧ କରିବାକୁ ଅସ୍ତ୍ର ଥିବ, କିନ୍ତୁ ସେଗୁଡ଼ିକ ଅଦୃଶ୍ୟ, ସମଭାବେ ଶକ୍ତିଶାଳୀ, କିନ୍ତୁ ଶାରୀରିକ ଚକ୍ଷୁରେ ଦେଖାଯାଏ ନାହିଁ। ସେଥିପାଇଁ ଅନେକ ବ୍ୟକ୍ତି କେବେ ହେଲେ ଶିକ୍ଷା କରିନାହାନ୍ତି କିପରି ଯଥାର୍ଥ ଆତ୍ମିକ ଯୁଦ୍ଧଯାତ୍ରା କରାଯାଏ। ସେଗୁଡ଼ିକ ଈଶ୍ୱରଙ୍କ ସମ୍ମୁଖରେ ଶକ୍ତିଶାଳୀ ବଳବାନମାନଙ୍କ ଧ୍ୱଂସ ସାଧନ ପାଇଁ ଉପରକୁ ଫୋପଡ଼ା ଯାଇପାରିବ। ଈଶ୍ୱର କେବେ ତୁମକୁ କିଛି କରିବାକୁ ଚାଳନା ଦେଇଛନ୍ତି, ତୁମେ ଯୁକ୍ତି ଦ୍ୱାରା ଖଣ୍ଡନ କରି ତୁମର ପଥ ବାହାର କରିଛ? ଲୋକମାନଙ୍କର ଈଶ୍ୱରଙ୍କ ସମ୍ପର୍କରେ ଏତେ ସିଦ୍ଧାନ୍ତ ଥାଏ ଯେ ସେଗୁଡ଼ିକ ମଧ୍ୟରୁ କେତେକ ପ୍ରଭୁଙ୍କଠାରେ ବିଶ୍ୱାସ କରିପାରନ୍ତି ନାହିଁ। ତେଣୁ ଆମେ ଯୁକ୍ତି ଖଣ୍ଡନ କରୁ, ସିଦ୍ଧାନ୍ତ ନେଉ ଏବଂ ପ୍ରତ୍ୟେକ ଗର୍ବ ଅହଙ୍କାର ବିଷୟ ଯାହା ଈଶ୍ୱରଙ୍କର ସତ୍ୟଜ୍ଞାନର ବିରୁଦ୍ଧରେ ଠିଆ ହୁଏ, ଯାହା ଏହି ବହିରେ ମିଳେ। ବାଇବେଲ ଏବଂ ଯୀଶୁଖ୍ରୀଷ୍ଟଙ୍କର ବଶ୍ୟତା ମଧ୍ୟକୁ ପ୍ରତ୍ୟେକ ଭାବନା ବନ୍ଦୀଭୂତ ଏବଂ ପ୍ରତ୍ୟେକ ଉଦ୍ଦେଶ୍ୟ ବନ୍ଦୀଭୂତ ହେବା ପାଇଁ ଆମେ ଚାଳନା ଦେଉ। ଯଦି ମୁଁ ସିଧା ଓ ସରଳ ଭାବରେ ତୁମ ପ୍ରତି ଉପସ୍ଥାପନ କରେ, ତୁମକୁ ଭଲ ଭାବେ ଜାଣିବାକୁ ପଡ଼ିବ ଏହି ବହିରେ କ'ଣ ଅଛି। ଏହା ସମୟ ସାପେକ୍ଷ। ଯଦି ତୁମେ ଜଣେ ବିଜୟୀ ଖ୍ରୀଷ୍ଟିଆନ ହେବାକୁ ଚାହଁ, ତେବେ ତୁମକୁ ପଢ଼ିବାକୁ ଓ ଶିକ୍ଷା କରିବାକୁ ହେବ ଏବଂ ସମୟ ଦେବାକୁ ହେବ ଏବଂ ସମୟ ଖଟାଇବାକୁ ହେବ ତୁମକୁ ଶିକ୍ଷାଯୁକ୍ତ କରିବା ନିମନ୍ତେ। ଏଠାରେ କେହି ଅଛନ୍ତି କି ଯିଏକି ଏକ ଡାକ୍ତରଙ୍କ ପାଖକୁ ଯିବାକୁ ଇଚ୍ଛା କରେ, ଯେ ଦିନରେ କେବଳ ଥରେ ପ୍ରାର୍ଥନା କରେ ଗୋଟିଏ ଡାକ୍ତର ହେବା ପାଇଁ ଏବଂ ଗୋଟିଏ କାଠପଟା ଝୁଲାଏ? ଏପରି କିଏ ଦାନ୍ତ ଡାକ୍ତରଙ୍କ ପାଖକୁ ଯିବେ କି? ନା। ଯେତେବେଳେ ଆମେ କାହାଠାରୁ ସାହାଯ୍ୟ ପାଇବା ପାଇଁ ଯାଇ ଆମେ ସିଦ୍ଧହସ୍ତ, ଉଚ୍ଚ ଶିକ୍ଷିତ ଏବଂ ଅଭିଜ୍ଞତା ସମ୍ପନ୍ନ ଲୋକଙ୍କୁ ଚାହୁଁ। ଆଚ୍ଛା, ତୁମେ କ'ଣ ଜାଣ? ତୁମେ ଆସି ପ୍ରାର୍ଥନା କରିପାରିବ ଏବଂ ଯଦି ପ୍ରକୃତରେ ତୁମେ ହୃଦୟରେ ସଚୋଟ, ତୁମେ ଯୀଶୁଙ୍କୁ ତୁମ ହୃଦୟ ମଧ୍ୟକୁ ନିମନ୍ତ୍ରିତ କରିପାରିବ ଏବଂ ତୁମେ ନିଶ୍ଚିତ ରୂପେ ସ୍ୱର୍ଗକୁ ଯାଇପାରିବ, କାରଣ ଯୀଶୁଙ୍କ ରକ୍ତ ପାଇଁ ଏବଂ କାରଣ ତୁମେ ଯୀଶୁଙ୍କୁ ବିଶ୍ୱାସ କର, ତୁମେ ତୁମର ଜୀବନ ତାଙ୍କୁ ଦେଇଛ। କିନ୍ତୁ ଯଦି ତୁମେ ଏହି ପୁସ୍ତକରେ ଯାହା ଅଛି ଶିକ୍ଷା କରିନ, ତୁମେ ବିଜୟୀ ଭାବେ ଏହିଠାରେ ଥିବାବେଳେ ଚାଲିପାରିବନି। ତୁମେ ବିଜୟୀ ଭାବରେ ଚାଲିପାରିବନି ଯେତେବେଳେ ତୁମେ ଏଠାରେ ଥିବ, ଯଦି ତୁମେ ଏହି ପୁସ୍ତକର ବିଷୟବସ୍ତୁ ଶିକ୍ଷା କରିନ। ଏବଂ କେବଳ ଶିକ୍ଷା କରିବା ନୁହେଁ, କିନ୍ତୁ ତୁମ ଜୀବନରେ ଏହା ଲଗାଇବାକୁ ହେବ। ଏପରିକି ତୁମେ ସଭାଗୁଡ଼ିକୁ ଆସିପାରିବ, ଗିର୍ଜାକୁ ଯାଇପାରିବ, ବାକ୍ୟ ଶୁଣିପାରିବ, ବାକ୍ୟ ଶୁଣିବ ଏବଂ ତୁମେ ଅନେକ ଉତ୍ତମ ବିଷୟ ପାଇପାରିବ ଯାହା ଲେଖା ଅଛି। ଏବଂ ତଥାପି ତାର ଅର୍ଥ ନୁହେଁ ଜାଣିଛ। କେବଳ ଗୋଟିଏ କଥା ଆମେ ଜାଣୁ, ଆମେ ତାହା କରୁଛୁ। ଆମେନ୍। ତୁମକୁ ଏହା ଜାଣିବାକୁ ହେବ ଓ ଯେତେବେଳେ ଏହା ଜାଣିବାକୁ ତୁମେ ଆରମ୍ଭ କରିବ, ତତ୍ପରେ ଯେତେବେଳେ କୌଣସି ଭାବନା ତୁମ ମନକୁ ଆସିବ, ଏହା ତାହା ସହ ଏକମତ ହେବନି। ତତ୍ପରେ ତୁମେ ଜାଣିବ ଏହା ଏକ ମିଥ୍ୟା। ତେବେ ତୁମେ ଜାଣିବ ଏହା ପ୍ରତାରଣା। ତତ୍ପରେ ତୁମେ ଜାଣିବ ଶୟତାନ ତୁମ ଜୀବନରେ ପଶିବାକୁ ଚେଷ୍ଟା କରୁଛି। ତାପରେ ତୁମେ ନିଷ୍ପତ୍ତି ନେବ, ମୁଁ ତାହା ଭାବୁନାହିଁ। ତୁମେ ସେହି କଳ୍ପନା, ସିଦ୍ଧାନ୍ତ ଓ ତର୍କ ସବୁ ତ୍ୟାଗ କରିବ ଏବଂ ତୁମେ ପ୍ରତ୍ୟେକ ଭାବନାକୁ ଯୀଶୁଖ୍ରୀଷ୍ଟଙ୍କ ବଶ୍ୟତାରେ ବନ୍ଦୀ କରିବ। ତୁମେ ନିଶ୍ଚୟ ଏହା କରିପାରିବ। ଆଚ୍ଛା, ମୁଁ ତ ଜାଣିନି ଏହା କିପରି କରିବାକୁ ହୁଏ। ସେଥିପାଇଁ ଆମେ ଆଜି ରାତିରେ ଅଛୁ। ଗୋଟିଏ ବିଷୟ ଯାହା ମୁଁ ଲୋକଙ୍କୁ ଶିକ୍ଷା ଦେବାକୁ ଚେଷ୍ଟା କରେ ହେଉଛି, ତୁମେ ଗୋଟିଏ କଥା ଭାବ ଏବଂ ଅନ୍ୟ କଥା ପାଟି କରି କୁହ। ଏହା ତୁମର ଭାବନାକୁ ପ୍ରତିହତ କରେ। ତେଣୁ ତୁମେ ଯଦି ଏହି ସୂଚନା ଏପର୍ଯ୍ୟନ୍ତ ପାଇନାହ, ସେତେବେଳେ କିଛି ଭାବିବା ବନ୍ଦ କରିପାରିବ। ତତ୍ପରେ ଯେତେବେଳେ ତୁମେ ଭୁଲ ବିଷୟ ଭାବୁଛ, ଠିକ୍ ବିଷୟ କହିବାକୁ ଆରମ୍ଭ କର ଏବଂ ଏହା ସେହି ଚିନ୍ତାକୁ ପ୍ରତିହତ କରିବ। ତତ୍ପରେ ତୁମେ ଅନ୍ୟ କିଛି ଭାବିପାରିବ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଜାଣିବା ଏବଂ କିପରି କହିବାକୁ ହେବ ଶିକ୍ଷା କରିବା, ତାହା ପାଟି କରି ତୁମ ମୁଖରୁ ବାହାରେ, ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଶୟତାନ କୁହେ ଏହା ସେହି କଥା, ତୁମେ ଏହା କରିସାରିଛ, ତୁମେ ତୁମର ଜୀବନକୁ ମଧୁମୟ ଯଥାର୍ଥ କରିଛ, ଏହା ତୁମ ପାଇଁ ସମାପ୍ତ ହୋଇଛି, ସେତେବେଳେ ତୁମକୁ ଯିରିମିୟ 29:11 ଜାଣିବାକୁ ହେବ ଏବଂ ତୁମର ଛୋଟ ମୁଖ ଖୋଲି କହିବାକୁ ହେବ, ଈଶ୍ୱରଙ୍କର ମୋ ଉଦ୍ଦେଶ୍ୟରେ ଉତ୍ତମ ଭାବନା ଓ ଯୋଜନା ଅଛି ଏବଂ ତାଙ୍କର ମୋ ପାଇଁ ଏକ ଭବିଷ୍ୟତ ଯୋଜନା ଅଛି। ବାଇବେଲ କୁହେ, ମୁଁ ପଛରେ ଥିବା ବିଷୟକୁ ଛାଡ଼ି ଆଗରେ ଥିବା ଉତ୍ତମ ବିଷୟକୁ ଧରିପାରିବି। ତେଣୁ ଶୟତାନ, ତୁମେ ଏକ ମିଥ୍ୟାବାଦୀ। ଯଦିଓ ମୋର ଅନେକ ଭୁଲ ରହିଥିଲା, ମୋର ଏକ ଭବିଷ୍ୟତ ଅଛି। କିନ୍ତୁ ଯଦି ତୁମେ ତାହା ଜାଣିନ, ତେବେ ତୁମେ କେବଳ ଓହ। ତୁମକୁ ମୁଁ ଯେଉଁ ଶିକ୍ଷା ଦେଉଛି ତାହା ଜାଣିବା ପୂର୍ବରୁ ମୁଁ ସକାଳେ ଉଠେ। ମୁଁ କେବେ ଜାଣେନି ଏହା କେତେବେଳେ ହୁଏ। ହୋଇପାରେ ପରଦିନ, ପ୍ରତ୍ୟେକ ତୃତୀୟ ଦିନ। ମୁଁ ଜାଣେନି। ମୁଁ ସକାଳୁ ଉଠେ, ଏହି ଭାବନା ମନକୁ ଆସେ, ତୁମେ ହତାଶ। ମୋ ସ୍ୱାମୀ କହନ୍ତି, ସୁପ୍ରଭାତ, ତୁମେ କିପରି ଅଛ? ମୁଁ କହେ, ମୁଁ ହତାଶ। କେହି ବୁଝୁଛି କି ମୁଁ କେଉଁ ବିଷୟରେ କହୁଛି? ଓହ, ମୁଁ ଏତେ ପାଗଳ ହୋଇଥିଲି ଯେ ଯେତେବେଳେ ମୁଁ ହୃଦୟଙ୍ଗମ କଲି ଶୟତାନ ମୋଠୁ କେତେ ହରଣ କରିନେଇଛି, କାରଣ କେବଳ ମୁଁ ଯାହା ଜାଣିବା କଥା ତାହା ଜାଣିନଥିଲି। ତୁମର ପ୍ରଚାରକ ଓ ଶିକ୍ଷକ ମାନଙ୍କଠୁ ଶୁଣିବା ଉତ୍ତମ, ମାତ୍ର ତୁମକୁ ନିଜ ପାଇଁ ଜାଣିବାକୁ ପଡ଼ିବ। ନିଜ ପାଇଁ ତୁମେ କ୍ରମାଗତ ଶିକ୍ଷା ପାଇବା ଦ୍ୱାରା ବିଜୟ ଲାଭ କରିପାରିବନି। ଶୟତାନ ନିଷ୍ଠୁର ଭାବରେ ଆମ ମନରେ ବଳବାନ ବିଷୟ ନିର୍ମାଣ କରିବାକୁ ଖୋଜେ। ସେ ଜଣେ ମିଥ୍ୟାବାଦୀ। ସେ କେବଳ ମିଥ୍ୟା କୁହେ ଏବଂ ସତ୍ୟକୁ ବୁଲାଇ ଦିଏ, ଯାହା ଏକ ମିଥ୍ୟା। ଏବଂ ସେ ଲୋକଙ୍କୁ ପ୍ରତାରିତ କରିବାକୁ ଚେଷ୍ଟା କରେ। ସେ ଚେଷ୍ଟା କରେ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରିବେ। ଏହିପରି ସେ ପ୍ରତାରଣା କରେ। ଏହାର ଅର୍ଥ ତୁମେ କିଛି ଚିନ୍ତା କରିଥିବା ବିଷୟ ସତ୍ୟ, କିନ୍ତୁ ପ୍ରକୃତରେ ଏହା ସତ୍ୟ ନୁହେଁ। ଯାହା ହେଉ, ଯଦି ତୁମେ ଏହା ସତ୍ୟ ବୋଲି ବିଶ୍ୱାସ କର, ଏହା ତୁମ ପାଇଁ ସତ୍ୟ ଏବଂ ଏପରିକି ଯଦିଓ ଏହା ପ୍ରକୃତରେ ସତ୍ୟ ନୁହେଁ, ଏହା ତୁମ ପାଇଁ ସତ୍ୟତା ହୁଏ। ତୁମେ ତୁମ ଭାବନା ବିପକ୍ଷରେ ଯାଇପାରିବନି। ମନ ଯେଣେ ଯାଏ, ମଣିଷ ଅନୁଗମନ କରେ। ତୁମର ଭାବନା ତୁମ ଆଗରେ ଯାଏ ଏବଂ ସେଗୁଡ଼ିକ ତୁମ ପାଇଁ ଏକ ଜୀବନ ପ୍ରସ୍ତୁତ କରନ୍ତି। ଯଦି ତୁମର ମନୋଭାବ ଗୁଡ଼ିକ ନାସ୍ତିବାଚକ ଓ କଦର୍ଯ୍ୟ, ତୁମେ ଏକ ନାସ୍ତିବାଚକ କଦର୍ଯ୍ୟ ଜୀବନ ପାଇବାକୁ ଯାଉଛ। ଯଦି ତୁମର ଭାବନା ଗୁଡ଼ିକ ଆଶାଶୂନ୍ୟ, ତୁମେ ନିରାଶା ବ୍ୟବହାର କର। ଯଦି ତୁମର ମନୋଭାବ ଗୁଡ଼ିକ ଦାରିଦ୍ର୍ୟ ପ୍ରପୀଡ଼ିତ, ତୁମେ କିଛି ପାଇପାରିବନି। ଯଦି ତୁମେ ଭାବ ଯେହେତୁ ଜେଜେମାଙ୍କର କିଛି ନଥିଲା, ମାଙ୍କର କିଛି ନଥିଲା, ବାପାଙ୍କର କିଛି ଚିନ୍ତା ନଥିଲା, ତେବେ ତୁମେ କେବେ ହେଲେ କିଛି ପାଇବନି। ଯେତେବେଳେ ଶୟତାନ ତୁମର ପ୍ରତାରଣା କରିଛି, କାରଣ ତୁମର ବିଜୟ ତୁମ ଅତୀତ ବଂଶଧର ଉପରେ ନିର୍ଭର କରେ ନାହିଁ। ବର୍ତ୍ତମାନ ଆସନ୍ତୁ ଆମର ଅସ୍ତ୍ର ଅଛି ଯାହାଦ୍ୱାରା ଆମେ ଶୟତାନକୁ ପରାଜିତ କରିପାରିବା। କିନ୍ତୁ ଆମେ ଏକ ଆତ୍ମିକ ଯୁଦ୍ଧ କରୁଛୁ, ଏକ ପ୍ରାକୃତିକ ଯୁଦ୍ଧ ନୁହେଁ। ଏବଂ ଆମର ଅସ୍ତ୍ରଗୁଡ଼ିକ ଆତ୍ମିକ। ଏହା ଯୁଦ୍ଧ ସ୍ୱାଭାବିକ ମାର୍ଗରେ ଲଢ଼ାଯାଇପାରିବନି। ଆମେ ଶୟତାନକୁ ଆଘାତ କରିପାରିବାନି, ଗୁଳି ମାରିପାରିବାନି, ଶ୍ୱାସରୁଦ୍ଧ କରିପାରିବାନି, ଶୟତାନ ପ୍ରତି ପାଗଳ ହୋଇପାରିବନି କି କୌଣସି ସମୟରେ ତୁମେ କେବଳ ଭାବ। ଆସନ୍ତୁ, ତୁମେ କେବେ ଏହି ମାର୍ଗରେ ଅନୁଭବ କରେ ଏହା ଯେପରି ଓ ତୁମେ ଏପରି ହତାଶ ହୁଅ, କାରଣ ତୁମେ ଭାବ, ମୁଁ ଯଦି ଜାଣିଥାନ୍ତି କ'ଣ କରିବାକୁ ହେବ। ତଥାପି ଆମର ଯେଉଁ ସମସ୍ତ କରିବା କଥା ତା ହେଉଛି ବାଇବେଲ ପଢ଼ିବା। କେବେ ଆମେ ଭାବୁ, ଆଚ୍ଛା, ଈଶ୍ୱର ଆଶୀର୍ବାଦ କରନ୍ତୁ, ମୁଁ ଆତ୍ମିକ ଯୁଦ୍ଧଯାତ୍ରା କରି ଯାଉଛି। ଆମେ ସମସ୍ତ କ୍ଷତାକ୍ତ ହେଉ ଏବଂ ଏକ ବଳ ସହିତ ମିଶି ଏଠାକୁ ଯାଉ। ମୁଁ ତୁମକୁ ଗାଳି କରୁଛି ଶୟତାନ। ଆମେ ପାଦ ଚାଳନା କରି ଯାଉ। ମୁଁ ଆଉ ଅଧିକ ତୁମ ସହିତ ମିଶୁ ନାହିଁ। ତୁମେ କ'ଣ ଜାଣ, ମୁଁ ଗାଳି କରେ ଯେପର୍ଯ୍ୟନ୍ତ କୌଣସି ଗାଳି ଏପରିକି ବାକି ନ ରଖେ ଏବଂ ତଥାପି ମୋର ଜୀବନରେ ସେହି ମନ୍ଦ ବିଷୟ ଥାଏ। ମୁଁ ଶୟତାନକୁ ଚିତ୍କାର କରେ ଯେପର୍ଯ୍ୟନ୍ତ ମୋର ସ୍ୱର ଶେଷ ନ ହୋଇଛି। ଆମେ ଶୟତାନକୁ ପ୍ରତିରୋଧ କରିପାରିବା ଏବଂ ତାହାକୁ ପଳାଇ ଯିବାକୁ ହେବ। କିନ୍ତୁ ଯାକୁବ 4:7 ପ୍ରଥମରେ କୁହେ, ନିଜକୁ ଈଶ୍ୱରଙ୍କଠାରେ ସମର୍ପଣ କର, ଶୟତାନକୁ ପ୍ରତିବାଧା କର, ତହିଁରେ ସେ ପଳାଇଯିବ। ଯୀଶୁ କିପରି ଆତ୍ମିକ ଯୁଦ୍ଧଯାତ୍ରା କଲେ? ମୁଁ ପ୍ରେରିତ 10:38 ଭଲ ପାଏ। ମୁଁ ଏହା ବିଷୟରେ ପ୍ରାୟ ପ୍ରତ୍ୟେକ ପ୍ରଭାତରେ ଚିନ୍ତା କରେ। ଦେଖ କିପରି ଈଶ୍ୱର ନାଜରିତର ଯୀଶୁଙ୍କୁ ପବିତ୍ର ଆତ୍ମା ଏବଂ ଶକ୍ତିରେ ଅଭିଷିକ୍ତ କଲେ, ଯିଏ ଉତ୍ତମ କରିବା ନିମନ୍ତେ ଗଲେ। ଏହା ଆତ୍ମିକ ଯୁଦ୍ଧଯାତ୍ରା। ଯଦି ତୁମେ ତୁମ ଜୀବନର ପ୍ରତ୍ୟେକ ଦିନ ଉଠ, ନିଜକୁ ଏକ ଆଶୀର୍ବାଦ ସ୍ୱରୂପ କରି ସମସ୍ତଙ୍କଠାରେ ଯାଅ, ଶୟତାନ ଠିକ୍ ଜାଣିପାରେନି ଯେ ତୁମ ସହ ତାକୁ କ'ଣ କରିବାକୁ ହେବ। ଆମର ମନୋଭାବନା ଗୁଡ଼ିକ ପ୍ରକୃତରେ ଏକ ଭିନ୍ନତା ସୃଷ୍ଟି କରେ ଏବଂ ଏହା ମୋ ପାଇଁ ଏକ ଜୀବନ ପରିବର୍ତ୍ତନକାରୀ ଯାହା ମୁଁ ଆବିଷ୍କାର କରେ। ମୁଁ ସ୍ମରଣ କରେ ଯାହା ମୁଁ ଭାବେ ସେ ବିଷୟରେ ମୁଁ କିଛି କରିପାରିବିନି ଏବଂ ଏହା ମୋ ପ୍ରତି ଏପରି ଏକ ପ୍ରକାଶନ ଯେ ଯାହା ମୋ ମନରେ ପ୍ରବେଶ କରେ ସେ ବିଷୟରେ ମୁଁ କିଛି ହେଲେ ଭାବିବାକୁ ପଡ଼ିବନି। ମୋର ଚିନ୍ତାଧାରା ବାଛିପାରିବି ଏବଂ ତତ୍ପରେ ଏହା ଯେ ମୋର ଭାବନା ସବୁ ସମ୍ବାଦ ଗ୍ରହଣ କର, ବରାଦ ଦିଅ, ତୁମର ମନକୁ ପ୍ରସାରିତ କରିବା ଆରମ୍ଭ କର, ତେଣୁ ଯାହାଦ୍ୱାରା ତୁମର ଜୀବନ ମଧ୍ୟ ପ୍ରସାରିତ ହେବ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ